ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନରେ ଅନେକ ଅନେକ ଶୁଭେଚ୍ଛା। ଆଜି ଆମେ ଘରେ ଖଜରା ଏବଂ ଡ୍ରାଏ ଫ୍ରୁଟ୍ସରେ ସ୍ୱାଦିଷ୍ଟ ଲଡ଼ୁ ତିଆରି କରିବା। ଏହା ବନାଇବା ପାଇଁ ବହୁତ ସହଜ, ଖାଇବା ପାଇଁ ଖୁବ୍ ଟେଷ୍ଟି। ଏହି ଲଡ଼ୁରେ ଏକା ସାଙ୍ଗରେ ପ୍ରୋଟିନ୍, ଫାଇବର, ଆଇରନ୍ ଏବଂ ବିଭିନ୍ନ ପ୍ରକାର ଭିଟାମିନ୍ସ ରହିଥାଏ। ଏହାକୁ ଏନର୍ଜି ଲଡ଼ୁ, ଡିଙ୍କ ଲଡ଼ୁ ବା ପ୍ରୋଟିନ୍ ଲଡ଼ୁ ମଧ୍ୟ ଆପଣ କହିପାରିବେ। ଏହାକୁ ପିଲାମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଡେଲିଭରି ପରେ ମହିଳାମାନଙ୍କୁ ଏବଂ ୱେଟ୍ ଲସ୍ କରିବା ପାଇଁ ଇଚ୍ଛୁକ ଲୋକମାନଙ୍କୁ କିମ୍ବା ଡାଇବେଟିକ୍ ପେସେଣ୍ଟମାନଙ୍କୁ ମଧ୍ୟ ଆପଣ ଦେଇପାରିବେ, ଯେହେତୁ ଆମେ ଏଥିରେ ଗୁଡ଼ କିମ୍ବା ଚିନିର ବ୍ୟବହାର କରିନେ। ତେବେ ଚାଲନ୍ତୁ ଦେଖିନେବା ଏହି ଲଡ଼ୁ ପାଇଁ ଆମକୁ କ'ଣ କ'ଣ ଜିନିଷର ଆବଶ୍ୟକତା ଅଛି। ଏଥିପାଇଁ ଆମକୁ ଦରକାର 200 ଗ୍ରାମ ମଞ୍ଜିବିହୀନ ବା ସିଡ଼ଲେସ୍ ଖଜରା। ଯଦି ଆପଣ ଗୋଟା ଖଜରା ମାର୍କେଟରୁ କିଣୁଛନ୍ତି, ତାହେଲେ ମଞ୍ଜିକୁ ବାହାର କରି ନେଇଯାଆନ୍ତୁ। ଏଠି ଟାଇମ୍କୁ ବଞ୍ଚାଇବା ପାଇଁ ସବୁ ଖଜରାରୁ ମଞ୍ଜି ବାହାର କରି ନେଇଯାଇଛି ଏବଂ ମଞ୍ଜି ଛଡ଼ା ଖଜରା ମୁଁ ଏଠି 200 ଗ୍ରାମ ପାଖାପାଖି। ଆପଣମାନେ ମଧ୍ୟ ଏହିପରିକା କାଟିକି ନେଇଯାଆନ୍ତୁ। ମୁଁ ଏମିତି ଖଜରାକୁ କାଟି ନେଇଛି। ଆପଣ ଚାହିଁଲେ ଏହାକୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ବିନା ପାଣି, ବିନା କ୍ଷୀରରେ ଏହାକୁ ଆପଣ ଗ୍ରାଇଣ୍ଡ କରିପାରିବେ। ମୁଁ ଏଠି ଏମିତି କାଟିକି ନେଇଛି, ପରେ ଗ୍ରାଇଣ୍ଡ କରିବି। ଆପଣ ମୋ ପରିକା ମୋ ପ୍ରୋସେସ୍ରେ ମଧ୍ୟ କରିପାରିବେ। ବହୁତ ହି ବଢ଼ିଆ ଲଡ଼ୁ ଆପଣଙ୍କର ତିଆରି ହେବ। କାଜୁ ଆମକୁ ଦରକାର 2 ଚାମଚ, ଆଲମଣ୍ଡ ବାଦାମ ଆମକୁ ଦରକାର 2 ଚାମଚ, ଚିନା ବାଦାମ ଆମକୁ ଦରକାର 2 ଚାମଚ। ଆମେ ଚିନା ବାଦାମକୁ ଭାଜି ନେଇଛେ ଏବଂ ଭାଜି ସାରିଲା ପରେ ତା'ର ଚୋପାକୁ ଛଡ଼େଇ ନେଇଛେ। ସବୁ ଡ୍ରାଏ ଫ୍ରୁଟ୍ସକୁ ଆମେ ଛୋଟ ଛୋଟ ଆକାରରେ କାଟି ନେବା। ଆମକୁ ଦରକାର ଚାରମଗଜ 2 ଚାମଚ। ଆମେ ଏଇଠି ଅଖରୋଟ ନେଇଛେ 2 ଚାମଚ। ଆପଣ ଚାହିଁଲେ ଅଖରୋଟ, ଆପଣଙ୍କ ପାଖରେ ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ରହିଛି, ଆପଣ ଗୋଟେ 2 ଚାମଚ ଲେଖା ନେଇଯାଆନ୍ତୁ। ମୁଁ ଏଇଠି କୋରା ନଡ଼ିଆ 3ରୁ 4 ଚାମଚ ନେଇଛି। ଆପଣ ଶୁଖିଲା ନଡ଼ିଆ ମଧ୍ୟ ନେଇପାରିବେ। ପିସ୍ତା ବାଦାମ 2 ଚାମଚ ନେଇଛି। ତା ସାଙ୍ଗରେ ମୁଁ ଏଠି ନେଇଛି 2 ଚାମଚ କିସମିସ୍। ଆପଣ କଳା କିସମିସ୍ କିମ୍ବା ଏମିତି ୟେଲୋ କଲର୍ କିସମିସ୍ ମଧ୍ୟ ଆପଣ ନେଇପାରିବେ। ତା ଛଡ଼ା ଆମେ ଏଠି ନେଇଛେ ପୋସ୍ତ, କଞ୍ଚା ପୋସ୍ତ ଆମେ ନେଇଛେ 2 ଚାମଚ। ଘିଅ ନେଇଛେ 2 ଚାମଚ। ଘିଅ ମଧ୍ୟ ଦେହ ପାଇଁ ବହୁତ ଭଲ। ଏଇଥିରୁ ଆମକୁ 2 ଚାମଚ ହିଁ ଦରକାର। ଏଇସବୁ ଜିନିଷରେ ଆମେ ତିଆରି କରିବା ଆମର ଲଡ଼ୁ। ବହୁତ ହି ପୌଷ୍ଟିକ ଲଡ଼ୁ ଆମେ ତିଆରି କରିବା। ତେବେ ଚାଲନ୍ତୁ, ପ୍ରଥମେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ ପୋସ୍ତ ପକାଇକି 1 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ବହୁତ ଭଲ ଭାବରେ ଭାଜି ନେବା। ଏକଦମ ସ୍ଲୋ ଫ୍ଲେମ୍ରେ ଭାଜିବା ଏବଂ ଏହାକୁ ଆମେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେପର୍ଯ୍ୟନ୍ତ ପୋସ୍ତର ବାସ୍ନା ନ ଆସିଛି ସେ ପର୍ଯ୍ୟନ୍ତ। ଏ ଭିତରେ 1 ମିନିଟ୍ ହେଇଗଲାଣି। ଆମର ପୋସ୍ତ ବହୁତ ସୁନ୍ଦର କଲର୍ ଆସିଗଲାଣି ଏବଂ ଭାଜି ହେଇଗଲାଣି। ଏହାକୁ ଆମେ ଏକଦମ ସ୍ଲୋ ଫ୍ଲେମ୍ରେ ହିଁ ଭାଜୁଥିଲେ। ଏହାକୁ ଆମେ କାଢ଼ି ନେବା ଗୋଟେ ଜାଗାକୁ। ହେଇଗଲାଣି ପୋସ୍ତ। ଗ୍ୟାସ୍କୁ ମୁଁ ଏଠି ବନ୍ଦ କରିଦେଇଥିଲି। ଦେଖନ୍ତୁ, ଏକଦମ ସ୍ଲୋ ଫ୍ଲେମ୍ରେ ଆମେ ଏହାକୁ ଭାଜିଥିଲେ। ଏବେ ଆମେ ସେମ୍ ପ୍ୟାନ୍କୁ ପୁଣି ଥରେ ଗରମ କରିବା। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ଆମେ 1 ଚାମଚ ଘିଅ ପକାଇବା। ଏଥିରେ ଆମେ ବେଶୀ ଘିଅ ପକାଇବାନି, ଆମ ଲଡ଼ୁରେ ବେଶୀ ଘିଅ ଆବଶ୍ୟକ ନାହିଁ। ଘିଅ ଆମର ମେଲ୍ଟ ହେଉଛି। ବର୍ତ୍ତମାନ ଆମେ ଡ୍ରାଏ ଫ୍ରୁଟ୍ସ ପକାଇ ନେବା। ଆମର ଆଲମଣ୍ଡ ବାଦାମ ଏଥିରେ ଆମେ ପକାଇ ନେବା। ଯେହେତୁ ଆମେ ଚିନା ବାଦାମକୁ ପ୍ରଥମରୁ ଭାଜିକି ରଖିଛେ, ସେଥିପାଇଁ ଆମେ ଏହାକୁ ଲାଷ୍ଟରେ ପକାଇବା। ସବୁ ବାଦାମରୁ ଆପଣ 2 2 ଚାମଚ ନିଅନ୍ତୁ, ଜମା ବି ଅଧିକା ନିଅନ୍ତୁନି, ଯାହାଫଳରେ କି ଆପଣଙ୍କର ଲଡ଼ୁ ଜମା ବି ଭଲ ହେବନି। ସେଇଥିପାଇଁ ଆମେ ଅଳ୍ପ ଅଳ୍ପ ନେଇଛେ ଡ୍ରାଏ ଫ୍ରୁଟ୍ସ। ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ରହିବ, ଯେମିତିକି ଚିନା ବାଦାମ, କାଜୁ ଏସବୁ ପକାନ୍ତୁ, କିସମିସ୍ ପକାନ୍ତୁ। ଯଦି ଆପଣଙ୍କ ପାଖରେ ଏସବୁ ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ଅଛି, ଏସବୁ ମଧ୍ୟ ଆପଣ ପକାଇ ପାରିବେ। ଏସବୁକୁ ଆମେ ଲୋ ଫ୍ଲେମ୍ରେ ଭାଜି ନେବା। କିସମିସ୍ ପକାଇ ନେବା। ଏକଦମ ସ୍ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜୁଛେ। ଏବେ ଆମେ ସେଥିରେ ଆମର ଚିନାବାଦାମ ପକାଇ ନେବା, ଚାରମଗଜ ପକାଇ ନେବା, ଭାଜିଦେବା। ଏଥିରେ ଆପଣ ଶୁଖିଲା ନଡ଼ିଆକୁ କୋରିକି ମଧ୍ୟ ବ୍ୟବହାର କରିପାରିବେ। ଯେହେତୁ ମୁଁ କଞ୍ଚା ନଡ଼ିଆକୁ କୋରିକି ନେଇଛି, ଏଥିରେ ଆମେ ପକାଇକି ଟିକେ ସମୟ ଭାଜି ନେବା, ଯାହାଦ୍ୱାରା କି ତାହା ଟିକେ ଶୁଖିଯିବ ଏବଂ ଆମ ଲଡ଼ୁଟା ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ଯଦି ଆପଣ କଞ୍ଚା ନଡ଼ିଆକୁ କୋରିକି ଏଥିରେ ମିଶାଇ ଦେବେ, ତାହେଲେ ଆପଣଙ୍କର ଲଡ଼ୁ ବେଶୀ ସମୟ ରହିବନି, ବେଶୀ ଦିନ ରହିବନି। ତେଣୁ ଆମେ ଟିକେ ସମୟ ଏହାକୁ ଭାଜିକି ଡ୍ରାଏ କରିଦେବା। ଏହାକୁ ଆମେ ଆଉ 1 ମିନିଟ୍ ପର୍ଯ୍ୟନ୍ତ ଭାଜିଲେ। ବର୍ତ୍ତମାନ ଆମେ ସେଥିରେ ଆମର କଟା ଖଜରାକୁ ପକାଇ ନେବା। ଖଜରାକୁ ଆମେ କାଟିକି ରଖିଥିଲେ, ଏହାକୁ ପକାଇ ନେବା।
ଏଠି ମୁଁ ଗୋଟେ ଜିନିଷ ଆପଣଙ୍କୁ ଟିପ୍ସ ଦେବି, ଯଦି ଆପଣ ଚାହିଁବେ ଖଜରାକୁ ଗ୍ରାଇଣ୍ଡ କରିକି ମଧ୍ୟ ଆଡ଼୍ କରିପାରିବେ, ଆପଣ କାଟିକି ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି କାଟିକି ଆଡ଼୍ କଲି, କାହିଁକିନା କାଟିକି ଆଡ଼୍ କରିସାରିଲା ପରେ ବି ଏହାକୁ ଆମେ ଭାଜି ସାରିଲା ପରେ ବି ଏହାକୁ ଆମେ ଗ୍ରାଇଣ୍ଡ କରିବା, ଦରଦରା ଟିକେ ଗ୍ରାଇଣ୍ଡ କରିବା। ଯଦି ଆପଣ ଚାହିଁବେ ଆଗରୁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିକି, ମାନେ ବିନା ପାଣିରେ, ପାଣି ନ ଦେଇକି ତାକୁ ଆପଣ ଗ୍ରାଇଣ୍ଡ କରିନେଇଯାଆନ୍ତୁ ଖଜରାକୁ, ତାପରେ ଏଥିରେ ମିଶାଇ ଦିଅନ୍ତୁ। ଆପଣଙ୍କର ଡ୍ରାଏ ଫ୍ରୁଟ୍ ସାଙ୍ଗରେ ଖଜରାର ପେଷ୍ଟ ମିଶିକି ଲଡ଼ୁ ବନିପାରିବ। ନଚେତ ଆପଣ ଏମିତି ଗୋଟା ଖଜରାକୁ ବା କଟା ଖଜରାକୁ ଆପଣ ଏଥିରେ ପକାଇକି ପ୍ରଥମେ ଭାଜି ନିଅନ୍ତୁ, ତାପରେ ଏହାକୁ ଆପଣ ଦରଦରା କରିକି ଗ୍ରାଇଣ୍ଡ କରିନିଅନ୍ତୁ। ଏହାକୁ ଆମେ ପାଖାପାଖି ଅଧ ମିନିଟ୍ ପର୍ଯ୍ୟନ୍ତ ଭାଜିଲେ, ଏପଟ ସେପଟ କରିନେଲେ। ବର୍ତ୍ତମାନ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାରୁ ଅଳ୍ପ ଅଳ୍ପ କରିକି ନେଇକି ଆମେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବା। ଆପଣ ଦେଖିପାରୁଛନ୍ତି, ଗ୍ରାଇଣ୍ଡ ହେଇସାରିଲା ପରେ ଏହା ଏକଦମ ବାଇଣ୍ଡ ହେଇଯାଉଛି ଏବଂ ଏଥିରେ ଆମେ ଲଡ଼ୁ ବନେଇ ପାରିବା। ଏହିପରିକା ଆମେ ଗ୍ରାଇଣ୍ଡ କରିନେଉଛେ। ବାକି ଥିବା ଆମେ ଆମର ଡ୍ରାଏ ଫ୍ରୁଟ୍ସ ଏବଂ ଖଜରାକୁ ଏଥିରେ ପକାଇ ନେବା। ଜଷ୍ଟ ଗୋଟିଏ ଚାମଚ ଡ୍ରାଏ ଫ୍ରୁଟ୍ସ ବା ନଟ୍ସ ଛାଡ଼ିକି ଆମେ ସବୁତକ ଏଥିରେ ଗ୍ରାଇଣ୍ଡ କରିବା। ଗୋଟେ ଚାମଚ ଆମେ ବାଦାମ ରଖିବା, ଯାହାଫଳରେ କି ଆମର ଲଡ଼ୁଟା ବହୁତ ସୁନ୍ଦର ଦେଖାଯାଇଥାଏ। ଆପଣ ଦେଖିପାରୁଛନ୍ତି, ସବୁ ଖଜରା ଆମେ ନେଇଗଲେ, ଖାଲି କିଛିଟା ବାଦାମ ଆମେ ରଖିନେଲେ। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ବାକି ତକ ମଧ୍ୟ ଆମେ ଗ୍ରାଇଣ୍ଡ କରିନେଲେ। ଏକଦମ ପେଷ୍ଟ ଜମା ବି କରିବେନି। ଆପଣ ଦେଖିପାରୁଛନ୍ତି ମୁଁ କେମିତି ଗ୍ରାନୁଏଲ୍ ଟାଇପ୍ରେ ଗ୍ରାଇଣ୍ଡ କରିଛି। ଏହାକୁ ଆପଣ ଦୁଇଥର ଆପଣ ଯଦି ବ୍ଲେଡ଼କୁ ବୁଲେଇ ଦେବେ, ମାନେ ଥରେ ଗ୍ରାଇଣ୍ଡ କରିନେବେ, ତାର ଯେଉଁ ଟେକ୍ସଚରଟା ଆସିବ ବହୁତ ବଢ଼ିଆ ଆସିବ। ବର୍ତ୍ତମାନ ଆମେ ବାକି ଥିବା ନଟ୍ସକୁ ଏଥିରେ ମିଶାଇ ନେଲେ। ଆମର ଲଡ଼ୁ ମିକ୍ସଚର ହେଇଛି। ଆପଣ ଦେଖନ୍ତୁ, ଏହାକୁ ଭଲ ଭାବରେ ମିଶାଇ ନିଅନ୍ତୁ। ଏକଦମ ତାତିଛି, ଟିକେ ହାତରେ ଧରିଲା ଭଳିଆ ହେଇଗଲା ପରେ ଆପଣ ସେଥିରେ ଲଡ଼ୁ ବନେଇବେ। ତା ଉପରେ ଆମେ ପକାଇ ନେଲେ ଆମର ଭଜା ପୋସ୍ତ। ଏହାକୁ ଆମେ ଭଲ ଭାବରେ ଚକଟି ନେବା। ଚକଟିବା ପାଇଁ ଘିଅ କିମ୍ବା ତେଲର ବ୍ୟବହାର କରିବା ଦରକାର ନାହିଁ। ଆମେ ହାତକୁ ଟିକେ ଚିକଣ କରିଦେବା ଘିଅ ସାହାଯ୍ୟରେ ଏବଂ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ଆମ ଲଡ଼ୁ ମିକ୍ସଚର୍ ଏକଦମ ରେଡ଼ି। ଆପଣ ଦେଖିପାରୁଛନ୍ତି କେତେ ବଢ଼ିଆ ହେଇଛି। ଏହା ତେବେ ବି ଉଷୁମ ଅଛି, ଏକଦମ ଥଣ୍ଡା ହେଇନି କିମ୍ବା ଏକଦମ ଗରମରେ ମଧ୍ୟ ଆପଣ ଯଦି ହାତରେ କରିପାରୁଛନ୍ତି ତାହେଲେ ଆପଣ କରନ୍ତୁ, ନହେଲେ ଟିକେ ଥଣ୍ଡା ହେବା ପାଇଁ ଦିଅନ୍ତୁ, ତାପରେ କରନ୍ତୁ। ଯଦି ଆପଣଙ୍କୁ ଲାଗୁଛି ବା ଇନକେସ୍ ଏହା ଥଣ୍ଡା ହେଇଗଲା ଆଉ ଲଡ଼ୁ ହେଇପାରୁନି, ଏ ମିକ୍ସଚର୍କୁ ଆପଣ ପୁଣି ଥରେ ପ୍ୟାନ୍ରେ ଟିକେ ସମୟ ରଖିକି ଗରମ କରିନିଅନ୍ତୁ, ତାହା ପୁଣି ଥରେ ଲଡ଼ୁ ବନିବ। ଆମର ଲଡ଼ୁ ବନେଇବା ପ୍ରୋସେସ୍ ବହୁତ ଇଜି। ଆପଣ ଦେଖିପାରୁଛନ୍ତି ବଢ଼ିଆ ଲଡ଼ୁ ଆମର ତିଆରି ହେଲା। ହାତ ଚିକଣ କରିକି ଆପଣ ଲଡ଼ୁ ବନେଇ ଦିଅନ୍ତୁ। ଆପଣ ଯେଉଁ ସାଇଜ୍ର ଲଡ଼ୁ ବନେଇବା ପାଇଁ ଚାହୁଁଛନ୍ତି, ଯେଉଁ ସେପ୍ର ବନେଇବା ପାଇଁ ଚାହୁଁଛନ୍ତି। ଆମର ଲଡ଼ୁ କେତେ ସୁନ୍ଦର ହେଲା ଦେଖନ୍ତୁ। ଏବେ ଆମେ ଆମର ଭଜା ପୋସ୍ତରେ ଏହାକୁ ଟିକେ ରୋଲ୍ କରିଦେବା। ଦେଖନ୍ତୁ, ହାଲକାରେ ରୋଲ୍ କରିଦେଲେ, ପୋସ୍ତ ଲାଗିଗଲା, ଆମର ଲଡ଼ୁ ବହୁତ ବଢ଼ିଆ ରେଡ଼ି ହେଇଗଲା। ଡିଙ୍କ ଲଡ଼ୁ ବା ପ୍ରୋଟିନ୍ ଲଡ଼ୁ ଆମର ରେଡ଼ି ହେଇଗଲା। ଏହାକୁ ଆମେ ଗୋଟେ ପ୍ଲେଟ୍ରେ ସଜେଇଦେବା। ଏପରିକା ଆମେ ସବୁ ଲଡ଼ୁକୁ ବନେଇ ନେବା। ଏହି ଲଡ଼ୁ ବନେଇବା ବହୁତ ସହଜ ଏବଂ ଖୁବ୍ ପୌଷ୍ଟିକ। ଯେହେତୁ ଆମେ ଏଥିରେ କୌଣସି ପ୍ରକାର ଚିନି କିମ୍ବା ଗୁଡ଼ ପକେଇନି, ସେଥିପାଇଁ ଏହା ବହୁତ ହେଲ୍ଦି ମଧ୍ୟ। ଏବେ ଆମର ବନିଗଲା ଲଡ଼ୁ। ଏହିପରିକା ଆମେ ସବୁ ଲଡ଼ୁ ବନେଇଦେବା। ଦେଖାଯାଉଛି ନା ଖୁବ୍ ସୁନ୍ଦର? ଏବେ ଦେଖିବା ଆମ ଲଡ଼ୁ କେମିତି ବନିଛି। ଟିକେ ଥଣ୍ଡା ହେଇସାରିଲା ପରେ ଆପଣ ଲଡ଼ୁକୁ ଏମିତି ମଝିରୁ ଖୋଲିକି ଦେଖିପାରିବେ, କେତେ ବଢ଼ିଆ ହେଇଛି ଦେଖନ୍ତୁ। ନଟ୍ସ ଗୁଡ଼ିକ ଏକଦମ ଦେଖାଯାଉଛି, ଏମିତି ନାହିଁ ଯେ ଏକଦମ ଗ୍ରାଇଣ୍ଡ ହେଇଯାଇଛି। ବହୁତ ବଢ଼ିଆ ଆମର ଲଡ଼ୁ ବନିଛି। ଏହିପରିକା ସବୁ ଲଡ଼ୁ ବନେଇ ସାରିଲା ପରେ ତାକୁ ଆପଣ ଷ୍ଟୋର୍ କରିକି ରଖିନିଅନ୍ତୁ। 2 ମାସ ପର୍ଯ୍ୟନ୍ତ ଏହାକୁ ଆପଣ ଏନ୍ଜୟ କରିପାରିବେ। ଆମ ଲଡ଼ୁ ଟିକେ ଥଣ୍ଡା ହେଇଗଲାଣି। ଥଣ୍ଡା ହେଇଗଲା ପରେ, ଏକଦମ ଥଣ୍ଡା ହେଇଗଲା ପରେ ହିଁ ଏହାକୁ ଆପଣ ଏୟାରଟାଇଟ୍ କଣ୍ଟେନରରେ କିମ୍ବା ଯେକୌଣସି ଗୋଟେ ଡବାରେ ପୂରେଇକି ବାହାରେ ରଖିପାରିବେ କିମ୍ବା ଫ୍ରିଜରେ ମଧ୍ୟ ରଖିପାରିବେ। ମୁଁ ଏମିତି ଗୋଟେ ଡବାରେ ରଖିବି।
ଏପରିକି ଆମେ ସବୁ ଲଡ଼ୁ ଏଥିରେ ରଖିନେବା ଏବଂ ଡବାକୁ ବନ୍ଦ କରିକି ଏହାକୁ ଆମେ ଫ୍ରିଜ୍ରେ କିମ୍ବା ବାହାରେ ରଖିକି ମାସରୁ 2 ମାସ ପର୍ଯ୍ୟନ୍ତ ଏନ୍ଜୟ କରିପାରିବା। ଆମର ପ୍ରସ୍ତୁତ ହେଇଗଲା ଡେଲିସିୟସ୍ ନଟ୍ସ ଲଡ଼ୁ ବା ପ୍ରୋଟିନ୍ ଲଡ଼ୁ, ଡିଙ୍କ ଲଡ଼ୁ ବା ଖଜରା ଲଡ଼ୁ। ଆପଣମାନେ ଯାହା ବି କୁହନ୍ତୁ, ଏଇ ଲଡ଼ୁ ବହୁତ ହି ଡେଲିସିୟସ୍, ବହୁତ ହି ଦେହ ପାଇଁ ଭଲ, ହେଲ୍ଦି। ଆପଣମାନେ ମଧ୍ୟ ଏଇ ଲଡ଼ୁକୁ ଘରେ ନିଶ୍ଚୟ ତିଆରି କରିବେ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ତାହେଲେ ଲାଇକ୍ ବଟନ୍ କ୍ଲିକ୍ କରନ୍ତୁ, ସମସ୍ତଙ୍କ ସହିତ ସେୟାର କରି ଅନ୍ୟମାନଙ୍କୁ ଜଣାନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଏବଂ ମୁଁ ଦେଖା ହେବି ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।